ଦୀର୍ଘ 60 ବର୍ଷ ପରେ ଏକତ୍ରିତ ହେଲେ ସମସ୍ତ ବନ୍ଧୁ। ପୁରୀ ମାର୍କଣ୍ଡେଶ୍ୱର ସାହିର ଚୁଡଙ୍ଗ ସାହି ୟୁପି ସ୍କୁଲର 1963 ମସିହାରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଦୀର୍ଘ 60 ବର୍ଷ ପରେ ପରିଣତ ବୟସରେ ଏକାଠି ହୋଇଥିଲେ। ସ୍କୁଲ ନିକଟରେ ଥିବା ବଳଭଦ୍ର ଆଖଡ଼ା ମଠ ପରିସରରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ବର୍ଷ ପରେ ସାଙ୍ଗମାନେ ଏକାଠି ହେବାର ଖୁସି ନିଆରା ଥିଲା। ମଠ ପରିସରରେ ମହାବୀରଙ୍କ ନିକଟରେ ଭୋଜି କରି ପ୍ରସାଦ ସେବନ କରିଥିଲେ। ସମସ୍ତେ ଖୁସିରେ କହୁଥିଲେ, ମୋବାଇଲ ପାଇଁ ଏପରି ବନ୍ଧୁ ମିଳନ ସମ୍ଭବ ହେଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଉମାକାନ୍ତ ପଣ୍ଡା। ମୁଁ ଏଠି 1963 62-63 ମସିହାରେ ଚତୁର୍ଥ ପଞ୍ଚମ 2 ବର୍ଷ ପାଠ ପଢ଼ିଛି।
ସ୍କୁଲ?
ଏଇ ମାର୍କଣ୍ଡେଶ୍ୱର ୟୁପି ସ୍କୁଲରେ, ଚୁଡ଼ଙ୍ଗ ସାହି ସ୍କୁଲ, ମାର୍କଣ୍ଡ ପରେ ଯେଉଁ ସ୍କୁଲ। ଆଉ ମୋର ସବୁ ବନ୍ଧୁମାନେ ହେଲା ମୋର ପ୍ରଥମ। ମୁଁ ସବୁ ବନ୍ଧୁମାନଙ୍କୁ ମନେ ରଖିଛି। ଦୁଃଖ ଲାଗୁଛି, ବହୁତ ବନ୍ଧୁ ହଜିଗଲେଣି, ଚାଲିଗଲେଣି। କିନ୍ତୁ ବହୁତ ଚେଷ୍ଟା କରିକି ଏତିକି ଗ୍ୟାଦରିଂ କରିପାରିଛି, ସେଇଟା ବଡ଼ କଥା। ଆଶା କରୁଛି ନେକ୍ସଟ ଟାଇମ୍ କି ଆହୁରି 8 ଜଣ ଖଣ୍ଡେ ଅଧିକା ହେବେ, 20 ଜଣ ଖଣ୍ଡେ ହେବେ। ଏଇ ସ୍ମୃତିକି ନେଇକି ଯିବାର ଅଛି। ଆଉ କିଛି କେହି ନେଇକି ଯାଇନାହାନ୍ତି, ଆଉ ମୁଁ ମଧ୍ୟ ନେଇକି ଯିବିନି। ଏଇ ସ୍ମୃତି ଟିକେ ସବୁଦିନ ପାଇଁ ରହିବ। ଆଉ ମୁଁ ସବୁ ଯେତେବେଳେ ପୁରୀ ଆସେ, ସାଇକି ଆସିବି, ସବୁ ସମସ୍ତଙ୍କ ସାଥିରେ ଦେଖା କରିବି।
ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି?
ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ପ୍ରତି ମାସରେ ଦୁଇଥର ତିନିଥର ପୁରୀ ଆସେ। ଯେତେବେଳେ ଆସିବି, ସାଙ୍ଗସାଥିମାନଙ୍କ ସାଥିରେ ଦେଖା କରିବି ଯିବି। ଏ କରୋନା ସମୟରେ କେବଳ ଏପଟ ସେପଟ ହେଇଗଲା, ନହେଲେ ନାହିଁ।
ଆଜି ଆପଣଙ୍କ ପ୍ରଚେଷ୍ଟାରେ ଏସବୁ ଗ୍ରୁପ୍ କରିକିରି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ଆପଣ ଯେଉଁ କରିଛନ୍ତି ବନ୍ଧୁ ମିଳନ, ତ ଏହାର କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୋତେ ସାହାଯ୍ୟ କରିବା ବାଲା ହରିଶ ମାର୍ଥା, ଇଏ ମୋତେ ସାହାଯ୍ୟ କରିବା ବାଲା। ମୁଁ ଭୁବନେଶ୍ୱରରେ ରହିଲି, ଭୁବନେଶ୍ୱର କଥା ବୁଝିବି, କୋଅର୍ଡ଼ିନେଟ୍ କରିବି, ଇଏ ସବୁ ଲୋକାଲ କଥା ବୁଝିବ।
ମୁଁ ହେଲି ସତ୍ୟଭାମା ପ୍ରଧାନୀ।
ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ସାଥୀ 60 ବର୍ଷ ପରେ ଏକାଠି ହେଇଛନ୍ତି, ଆପଣ କିଭଳି ଅନୁଭବ କରୁଛନ୍ତି?
ଏମିତି ଅନୁଭବ ଯେ ଯେମିତି କିଛି ଲକ୍ଷେ 2 ଲକ୍ଷ ଟଙ୍କା ମିଳିଗଲା ପରି ଲାଗୁଛି। 60 ବର୍ଷର ପୁରୁଣା କଥା ସବୁ ମନେ ପଡ଼ୁଛି। ଲୋକମାନେ ବି ମନେ ରଖି ଖୋଜାଖୋଜି ହେଉଛନ୍ତି। ଏଇଟା ବଡ଼, ଆଜିକାଲି ଯୁଗରେ ବଡ଼ ଉତ୍ସାହଜନକ କଥା।
ଏଥିପାଇଁ ଆପଣ କାହାକୁ ମୁଖ୍ୟ?
ମୁଖ୍ୟ ଉମା ପଣ୍ଡାଙ୍କୁ ଧନ୍ୟବାଦ ଦେଉଛି। ତା ବାଦେ ପାରିପାର୍ଶ୍ୱିକ ଯେତେକ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏ ସୁନକୁ ବି ଧନ୍ୟବାଦ ଦେଉଛି। କେଉଁ କାଳେ ଯୁଗେ ଫୋନ୍ ନମ୍ବର ଥିଲା ବୋଲି ଆଜି ସବୁ ଦେଖା ସାକ୍ଷାତ ହେଇପାରୁଛୁ, ଆଉ କ'ଣ।
ଆଜ୍ଞା, ଏ ଯେଉଁ ଚିତ୍ରପଟ, ଏ ଯେଉଁ ଖୁସି, ଏ ଯେଉଁ ମାହୋଲ, ଏଇ ଫୋନ୍ ସକାଶ, ମୋବାଇଲ ଫୋନ୍ ସକାଶ।
ମୋବାଇଲ ଫୋନ୍ ସକାଶେ ହେଲା।
ଆପଣ ଯୋଡ଼ିଲା କି?
ହଁ, ଯୋଡ଼ିଲା କି ମୋବାଇଲ ଯୋଡ଼ିଲା। ମୋବାଇଲ ଧରି ସବୁ ସମ୍ପର୍କ ରହିଛି ବୋଲି, ଯିବା ଆସିବା ପଚରା ପଚରି ହେଇପାରୁଛୁ ବୋଲି ଆଜି ଏତେ ବାଟ ଆସିଗଲୁ, ଆଉ କ'ଣ।
ଆପଣ କେତେ ଜଣ ସେତେବେଳେ ପଢୁଥିଲେ ସ୍କୁଲରେ?
ସ୍କୁଲରେ ତ 40-45 ପିଲା ପଢୁଥିଲେ। ତା ଭିତରୁ ଯେତକ ମନେ ରଖିଛୁ ରଖିଛୁ, ଆଉ କ'ଣ। ପଞ୍ଚମ ଶ୍ରେଣୀ କିଏ କୋଉଠି ଚାକିରି ବାକିରି କରି ରିଟାୟାର କରି ସାରିଲେଣି, କିନ୍ତୁ ସେ ପଞ୍ଚମ ଶ୍ରେଣୀ କଥାଟା ମନେ ଅଛି। ୟାଠୁ ଭଳି ଆଉ ବଡ଼ କଥା କ'ଣ ଅଛି?
ଏବେ ବି ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଆଗକୁ ଯଦି ସେମାନେ ଦେଖନ୍ତି ତାଙ୍କୁ, ତାହେଲେ ଆପଣ କିଭଳି ଖୁସି ହେବେ?
ବହୁତ ଆହୁରି ଖୁସି ଲାଗିବ, ୟାଠୁ ଆହୁରି ଖୁସି ଲାଗିବ। ଆଜି ଅନୁଭୂତି ହେଇଗଲା ତ ଆହୁରି ଖୁସି ଲାଗିବ ପୁରୁଣା ଲୋକଙ୍କୁ ଦେଖିଲେ।
ଧନ୍ୟବାଦ ଆଜ୍ଞା।
ଜୟ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।